ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରରେ ୱାର୍କ ଅର୍ଡ଼ର ମିଳିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ କିସ୍ତିର 40,000 ଟଙ୍କା ଆସିନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଯଦ୍ୱାରା ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ସଠିକ୍ ଖବର ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେତୋଟି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇବେ। ତ ଆଜ୍ଞାମାନେ, କିପରି ଆପଣମାନେ ଚେକ୍ କରିପାରିବେ, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଆପଣମାନେ, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିଯିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଆୱାସ ସଫ୍ଟ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍ମଲ୍ କରିଦେବେ। ତାପରେ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହେବ। ତାପରେ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ ଫ୍ରେଣ୍ଡସ୍। କଲା ପରେ ଟିକେ ଦେଖନ୍ତୁ, ହଁ, ଦେଖନ୍ତୁ, ଏଫ୍ ଅପସନ୍ର EFMS report. ଏଇଠାରେ ଆପଣମାନେ 7 ନମ୍ବର ଅପସନ୍ରେ ଦେଖିପାରୁଥିବେ ପେମେଣ୍ଟ ରିଜେକ୍ଟେଡ଼ ବାଇ ବ୍ୟାଙ୍କ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫାଷ୍ଟ ଇନଷ୍ଟଲମେଣ୍ଟ ଅପସନ୍ ଅଛି। ତ ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କ ଟଙ୍କାଟା ମିଳିନାହିଁ ଆପଣଙ୍କୁ। ତ ଆପଣମାନେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋ ଷ୍ଟେଟ୍କେ କ୍ଲିକ୍ କରିଦେଉଛି, ଓଡ଼ିଶା। ଦେନ୍ ଆପଣମାନେ ସିଲେକ୍ଟ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କଳାହାଣ୍ଡି। ତାପରେ ଆପଣମାନେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ଭବାନୀପାଟଣା। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଆପଣଙ୍କର କ୍ୟାପଚା ଦେଇଦେବେ। ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍ କରିଦେବେ। ତ ଦେଖନ୍ତୁ, 29 ପ୍ଲସ୍ 30 ଅଛି 59। ତାପରେ ଅପଡ଼େଟ୍ରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଡାଉନଲୋଡ଼୍ PDF ଅଛି, ଡାଉନଲୋଡ଼୍ ଏକ୍ସେଲ୍। ଏଠାରେ ଆପଣମାନେ ଯଦି ଡାଉନଲୋଡ଼୍ PDFରେ କ୍ଲିକ୍ କଲେ ପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏପରି ଆପଣମାନେ ନାଁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ନାଁ ମଧ୍ୟ ସର୍ଚ୍ଚ କରିପାରିବେ ଯଦି ଆପଣଙ୍କର ରିଜେକ୍ଟ ହୋଇଛି। ତ ଦେଖୁନ୍, ବ୍ୟାକ୍ କରିଦେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଠାରେ ନାଁ ଲେଖା ଅଛି, ବେନିଫିସିଆରୀ ନେମ୍। ରାଇଟ୍ ସାଇଡ଼୍କୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆପଣଙ୍କର ଆକାଉଣ୍ଟ ବ୍ଲକ୍ ଅର୍ ଫ୍ରୋଜେନ୍ ହୋଇଛି। ତାପରେ Aadhaar number not map to account number, Aadhaar number deseeded from NPCI map by bank customer to contact bank, Aadhaar number not map to account number. ତ ଫ୍ରେଣ୍ଡସ୍, ଏଇସବୁ ଯଦି ଶୋ ହେଉଛି, ତାହେଲେ ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କକୁ ଯିବାକୁ ପଡ଼ିବ ଆଉ ଏଇସବୁ ଆପଣମାନେ କହିବାକୁ ପଡ଼ିବ। ଡକୁମେଣ୍ଟସ୍ ଆପଣମାନେ ବ୍ୟାଙ୍କରେ ଦେଇ ସାରିଲା ପରେ ଆପଣଙ୍କ ଟଙ୍କାଟା ପଡ଼ିବ। ତ ଆପଣମାନେ ଜାଣିପାରିଥିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।